ଆପଣ ଦେଖନ୍ତୁ, ଜଗନ୍ନାଥଙ୍କ ରଥଯାତ୍ରା ଆମେରିକାରେ କରିବା ପାଇଁ ଇସ୍କନ ଘୋଷଣା କରିଛି। ପୂର୍ବରୁ ମଧ୍ୟ ଘୋଷଣା କରିଥିଲା, ସେତେବେଳେ ମଧ୍ୟ ଆମେ ବହୁତ ବିରୋଧ କରିଥିଲୁ, ତାପରେ ବନ୍ଦ କରାଯାଇଥିଲା। ପୁଣି ବର୍ତ୍ତମାନ କରିବାକୁ ବସିଛି। ଜଗନ୍ନାଥଙ୍କର ରଥଯାତ୍ରା ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରୁ ଆରମ୍ଭ ହୋଇକରି ତ୍ରୟୋଦଶୀରେ ସରେ। ସେଇ ଯେଉଁ ତିଥିକି ସେ ନ ମାନି ଅଦିନିଆ ଗୋଟେ ରଥଯାତ୍ରା କରୁଛନ୍ତି, ଯାହାଫଳରେ ଜଗନ୍ନାଥଙ୍କୁ ଅସମ୍ମାନିତ କରୁଛନ୍ତି, ଓଡ଼ିଆ ଜାତିକି ଅସମ୍ମାନିତ କରୁଛନ୍ତି, କୋଟି କୋଟି ଲୋକଙ୍କୁ ମଧ୍ୟ ଅସମ୍ମାନିତ କରୁଛନ୍ତି, ଓଡ଼ିଆ ସଂସ୍କୃତି ଏବଂ ଓଡ଼ିଆ ଜାତିକି ସେମାନେ ଅସମ୍ମାନିତ କରୁଛନ୍ତି। ତେଣୁ ଇସ୍କନ ଯଦି ତୁରନ୍ତ ବନ୍ଦ ନ କରେ ରଥଯାତ୍ରା, ତାହେଲେ ଓଡ଼ିଶାରେ ଯେତୋଟି ଇସ୍କନ ମନ୍ଦିର ଅଛି ତାଲା ପଡ଼ିବ। ଏବଂ ମୁଁ ଆହ୍ୱାନ କରୁଛି, ବିଶ୍ୱରେ ଯେତେ ଓଡ଼ିଆ ଅଛନ୍ତି, ଯୋଉଠି ଯୋଉଠି ଇସ୍କନ ମନ୍ଦିର ଅଛି ସେଠି ଜାଗାରେ ତାଲା ପକାନ୍ତୁ ଏବଂ ଲୋକମାନେ ଏଠିକି ନ ଆସନ୍ତୁ। ଯେଉଁ ବେପାର ସେମାନେ କରୁଛନ୍ତି ସେ ବେପାର ବନ୍ଦ ହେଇଯାଉ, ତାହେଲେ ସେମାନେ ଚେତିଯିବେ। ଦେଖନ୍ତୁ, ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରୁ ଆରମ୍ଭ ହୁଏ ରଥଯାତ୍ରା, ତ୍ରୟୋଦଶୀ ତିଥିରେ ଏହା ସରେ। କିନ୍ତୁ ଇସ୍କନ କ'ଣ କରିଛି, ଅଦିନିଆ ରଥଯାତ୍ରା ଆରମ୍ଭ କରୁଛି ହୋଷ୍ଟନରେ, ଆମେରିକାର ହୋଷ୍ଟନରେ। ଦ୍ୱିତୀୟ କଥା ହେଉଛି, ପୂର୍ବରୁ ମଧ୍ୟ ଏମିତି ସେ କରିବାକୁ ଚେଷ୍ଟା କରିଥିଲା, କଳିଙ୍ଗ ସେନା ସମେତ ଅନ୍ୟାନ୍ୟ ସଂଗଠନ ମଧ୍ୟ ବିରୋଧ କରିଥିଲେ, ଯାହାଫଳରେ ବନ୍ଦ ହୋଇଯାଇଥିଲା ରଥଯାତ୍ରା। ପୁଣି ସେ ଏଭଳି କରିବାକୁ ଆଗଭର ହେଇଛି, ଏବେ ଘୋଷଣା କରିଛନ୍ତି ସେମାନେ ଅଦିନିଆ ରଥଯାତ୍ରା କରିବେ। ଆପଣମାନେ ଦେଖନ୍ତୁ, କେବଳ ଜଗନ୍ନାଥ ସଂସ୍କୃତି ନୁହଁ, ଓଡ଼ିଆ ସଂସ୍କୃତିକୁ ମଧ୍ୟ, ଓଡ଼ିଆ ଜାତିକୁ ମଧ୍ୟ, ସାରା ବିଶ୍ୱର ନିୟନ୍ତା ଯିଏ, ସାରା ବିଶ୍ୱର ଠାକୁର ଯିଏ, ତାଙ୍କୁ ମଧ୍ୟ ଅସମ୍ମାନିତ କରୁଛନ୍ତି। ତେଣୁ କଳାପାହାଡ଼ ଆସିକିରି ଯେତେବେଳେ ମନ୍ଦିର ଆସିକିରି ଧ୍ୱଂସ କରୁଥିଲା, ସେତେବେଳେ ଆମେମାନେ ଶୋଇପଡ଼ିଥିଲୁ, କିନ୍ତୁ ବର୍ତ୍ତମାନ ସେ ସମୟ ନାହିଁ। ବର୍ତ୍ତମାନ ଇସ୍କନ ମନ୍ଦିରକୁ ଆମେ ତାଲା ପକାଇଦେବୁ। ଦରକାର ପଡ଼ିଲେ ଇସ୍କନ ମନ୍ଦିରକୁ ଧ୍ୱଂସ କରିବାକୁ ବର୍ଚ୍ଛା ଆଉ ଢାଲ ଧରିକିରି ଆମେ ଆସି ପହଞ୍ଚିବୁ। ହଜାର ହଜାର ଓଡ଼ିଆ ଆସି ପହଞ୍ଚିବେ। ଓଡ଼ିଶାରେ ଯେଉଁ ଇସ୍କନ ମନ୍ଦିର ସବୁ ଅଛି ସେଠି ତାଲା ପଡ଼ିବ। ଏବଂ ମୁଁ ଆହ୍ୱାନ କରୁଛି, ବିଶ୍ୱର ଯେତେ ଇସ୍କନ ମନ୍ଦିର ଅଛି, ଓଡ଼ିଆମାନେ ଯୋଉଠି ଯୋଉଠି ଅଛନ୍ତି ଏବଂ ଓଡ଼ିଆ ସଂଗଠନ ଯେତେ ଅଛି, ସମସ୍ତେ ଆସି ଇସ୍କନକୁ ବିରୋଧ କରନ୍ତୁ, ତାଲା ପକାନ୍ତୁ ଏବଂ ତାକୁ ବନ୍ଦ କରିବାକୁ ମୁଁ ଆହ୍ୱାନ କରୁଛି।
ଆପଣମାନେ ଯୋଉ କଥା କହୁଛନ୍ତି ସ୍ନାନ ଯାତ୍ରା କ୍ୟାନସଲ ହେଇଛି ବୋଲି, ଆପଣମାନେ ଜାଣିଛନ୍ତି? ଖବର ଆସୁଛି ଆମ କତିକି, ସେମିତି ଅଫିସିଆଲ କିଛି ଖବର ଆସୁନି। ଆମେ ଆପଣ ଯେମିତି ଶୁଣିଛନ୍ତି ଆମେ ସେମିତି ଶୁଣିଛୁ। ଅଫିସିଆଲ ଆମ କତିକି କିଛି ଖବର ଆସିନି। ଆଉ ଆମର ଯିଏ ଜିବିସି ଚେୟାରମ୍ୟାନ ଅଛନ୍ତି, ଯେହେତୁ ଗଜପତି ମହାରାଜ ତାଙ୍କ କତିକି ଡାଇରେକ୍ଟ ଚିଠି ଲେଖିଥିଲେ, ସିଏ ତାଙ୍କ କତିକି ଡାଇରେକ୍ଟ ରିପ୍ଲାଏ କ'ଣ ଦେବେ? ତେଣୁ ମୁଁ ଭାବୁଛି ଏଇ ପ୍ରସଙ୍ଗରେ ଗଜପତି ମହାରାଜ କ'ଣ ରିପ୍ଲାଏ ପାଇଲେ ତାଙ୍କଠାରୁ ବୁଝି ନେବାଟା ଭଲ ହବ। ଆମ କତିକି କିଛି ଅଫିସିଆଲ ଖବର ଆସିନି।
ଆପଣ
Thank you, thank you very much, thank you very much. ମୋର ଆଉ ଅଧିକା କିଛି କହିବାର ନାହିଁ। ଯେହେତୁ ଗଜପତି ମହାରାଜ ଇନଭଲଭ ହେଇକରି ଚିଠି ଲେଖିଛନ୍ତି ଜିବିସି ଚେୟାରମ୍ୟାନକୁ, ଆମେ ତା ଭିତରେ ଆଉ ଇଣ୍ଟରଫିୟର କରି କିଛି ଲାଭ ନାହିଁ। ଗଜପତି ଆପଣ ଯେମିତି ଶୁଣୁଛନ୍ତି ସ୍ନାନ ଯାତ୍ରା କ୍ୟାନସଲ ହେଲା ବୋଲି, ଆମେ ସେମିତି ଶୁଣୁଛୁ, କିନ୍ତୁ ଅଫିସିଆଲି ଆମେ କିଛି ଖବର ପାଇନୁ। ଲେଖା ହେଇଛି ସବୁ, ଯେହେତୁ ଗଜପତି ମହାରାଜ ଲେଖିଛନ୍ତି, ତେଣୁ ଜିବିସି ଚେୟାରମ୍ୟାନ ତାଙ୍କୁ ରିପ୍ଲାଏ ଦେବେ ବୋଲି କହିଛନ୍ତି। ତେଣୁ ମୁଁ ଭାବୁଛି ଗଜପତି ମହାରାଜଙ୍କୁ ଏଇ ପ୍ରସଙ୍ଗରେ ପଚାରିଲେ ତାଙ୍କର ଚିଠିର କିଛି ରିପ୍ଲାଏ ଆସିଲା କି ନାହିଁ ସିଏ ଭଲ ଭାବରେ କହିପାରିବେ, କିନ୍ତୁ ଆମ କତିକି କିଛି ସେମିତି ଅଫିସିଆଲି ମେସେଜ ଆସିନି। Thank you, thank you. ଏଇ ଆଉ ଅଧିକା ମୁଁ କିଛି କହିବାକୁ ଚାହୁଁନି। ଏ ପ୍ରସଙ୍ଗରେ ବହୁତ ଆର୍ଗୁମେଣ୍ଟ ହେଇଛି, ଯୁକ୍ତି ହେଲା, ଟିଭି ବାଇଟ୍ ଯାଇଛି, ତେଣୁ ଆପଣମାନେ ଧୈର୍ଯ୍ୟର ସହିତ ରୁହନ୍ତୁ। ତେଣୁ କ'ଣ ନ୍ୟୁଜ୍ ଆସୁଛି, ଅଫିସିଆଲ ନ୍ୟୁଜ୍ ଆସୁଛି, ଗଜପତି ମହାରାଜଙ୍କୁ ଆପଣମାନଙ୍କୁ ଜଣାଇ ଦିଆଯିବ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।